ମାଉସୀ।
ଛି, କୋଉ ସ୍ତ୍ରୀ, କୋଉ ପୁଅ, କୋଉ ଝିଅ, କେହି ଏଠି କାହାର ନୁହନ୍ତି। ଏ ଦୁନିଆରେ ସମସ୍ତେ ସ୍ୱାର୍ଥପର, ସମସ୍ତେ ମତଲବୀ, ସମସ୍ତେ ନିଜ ଇଚ୍ଛାର ମାଲିକ। ସେଦିନ ରାତିରେ ମୁଁ ଠିକ ସ୍ୱପ୍ନ ଦେଖିଥିଲି। ବନବାସୀଙ୍କ ମେଳରେ ଭୈରବୀ ମନ୍ଦିରରେ ଯୋଉ ଲୋକଟା ଖଣ୍ଡା ଉଠେଇ ମୋ ବେକକୁ ହାଣିବାକୁ ଯାଉଥିଲା, ସିଏ ଥିଲା ଆଶା। ମୁଁ ତ ପ୍ରଥମେ ଭାବି ନେଇଥିଲି ଏଇ ଆଶା ଯୋଗୁଁ ମୋ ମୃତ୍ୟୁ ହବ। ଆଶା ସେଇଭଳି ଏକ କାମ କରିଥିଲା, କିନ୍ତୁ ଏବେ ଚନ୍ଦନ ବି ସେଇଆ କଲା। ଆଉ ଶ୍ୱେତା ତ ଏ ସବୁର ସୂତ୍ରଧର। ନାଇଁ, ଏମାନେ କେହି ମୋ ନିଜର ନୁହନ୍ତି, କେହି ନୁହନ୍ତି।
ଲିସା, ଚିହ୍ନି ପାରିଲ ତାହେଲେ ମୋ ହଉ ହଉ ରହିଯାଇଥିବା ଶାଶୁ। ମତେ ବୋହୂ କରିକି ନବ ବୋଲି କହି କଥା ନ ରଖିକି ତମେ ଏଠି କଣ କରୁଛ? ଶାଶୁମା, ତମେ ତ ଏଠି, ତମ ସୁପୁତ୍ର ଚନ୍ଦନ କୁଆଡ଼େ ଗଲେ?
ମାଉସୀ, ମାଉସୀ, ବିକାଶ, ଧରା ଭାଉଜ, ଅଭି, କୁଆଡ଼େ ଗଲେ ତମମାନେ ସବୁ? କୁଆଡ଼େ ଗଲେ ସବୁ? କିରଣ, କିରଣ,
ଆଜ୍ଞା ମଉସା।
କେତେ ଡାକିଲିଣି ମୁଁ ସମସ୍ତଙ୍କୁ, କୁଆଡ଼େ ଗଲେ ସମସ୍ତେ? ମୋ ଡାକ କ'ଣ କାହାରିକି ଶୁଭୁନି ନା? ଶ୍ୱେତା, ଚନ୍ଦନ ଭଳି ସମସ୍ତେ କୁଆଡ଼େ ପଳେଇଲେ?
ବାହାଘର ଭାଙ୍ଗିଯିବା ପରଠାରୁ ଘରେ ସମସ୍ତେ ମନ ଦୁଃଖରେ ଅଛନ୍ତି ମଉସା। ବୋଉ ତାଙ୍କ ରୁମ୍ରେ ଅଛନ୍ତି, ଡାକିଲେ ଶୁଣୁନାହାନ୍ତି କି କାହା ସାଙ୍ଗରେ କଥା ବି ହେଉନାହାନ୍ତି।
ଲିସା ଆଉ ଗନ୍ଧର୍ବ ସେମାନେ ସବୁ ଫେରିଲେଣି?
ନାଇଁ ମଉସା, ବୋଉ ଲିସାଙ୍କୁ ବହୁତ ଥର ଫୋନ୍ କଲେଣି, ହେଲେ ସେ ବିରକ୍ତ ହେଇକି ଫୋନ୍ କାଟି ଦେଉଛନ୍ତି।
ଠିକ ଅଛି, କେହି ନଥିଲେ ବି ତୁ ତ ମୋ ସାମ୍ନାରେ ଅଛୁ ନା, ତୁ ଶୁଣି ରଖ। ଆଉ ଏକଥା ବି ସମସ୍ତଙ୍କୁ କହିଦବୁ, ଯୋଉ ସ୍ତ୍ରୀ ସ୍ୱାମୀର ବିନା ଅନୁମତିରେ ଏ ଘରୁ ବାହାରକୁ ପାଦ କାଢ଼ିପାରେ, ଯୋଉ ସ୍ତ୍ରୀ ସ୍ୱାମୀର ମାନ ଅପମାନକୁ ପାଦରେ ଦଳି ଦିଏ, ସେଭଳି ସ୍ତ୍ରୀର ନିର୍ଲଜ ସ୍ୱାମୀ ହେବା ପାଇଁ ମୁଁ ଚାହେଁନି। ମୋ ସ୍ତ୍ରୀ ଶ୍ୱେତା ଆଜିଠୁ ମୋ